ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଆପଣଙ୍କର OSSC ତରଫରୁ ଆପଣ ଯେଉଁ CGL form fill up କରୁଛନ୍ତି, ବହୁତ ପିଲା ଆପଣଙ୍କର 90% ପିଲା ଭୁଲ କରୁଛନ୍ତି। ଠିକ୍ ଅଛି, 90% ପିଲା ଭୁଲ କରୁଛନ୍ତି, ଯେଉଁଥିରେ ଆପଣ ଗୋଟେ ପୋଷ୍ଟ ପାଇଁ ଆପଣ ସେଠୁ ବାଦ କରୁଛନ୍ତି। ଭ୍ୟାକେନ୍ସି ତ ବହୁତ ଆସିଛି, କିନ୍ତୁ ଆପଣ ସେ ପୋଷ୍ଟ ପାଇଁ କାଉଣ୍ଟ ହେବେନି। କେଉଁ ପୋଷ୍ଟ ପାଇଁ? ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଠିକ୍ ଅଛି। ତ କଥା ହେଉଛି, ମୁଁ ଏହାର ଆପଣଙ୍କ ଭିଡ଼ିଓ କେବେ ଆଣିନଥାନ୍ତି। ମୁଁ ଭାବୁଥିଲି କି ଆପଣଙ୍କର ଜଣେ ଦୁଇ ଜଣ ତ ମେସେଜ୍ ମାନେ କରିଥିଲେ, ତାଙ୍କୁ ତ ରିପ୍ଲାଏ ଦେଇ ଦେଇଥିଲି, କିନ୍ତୁ ଏତେ ଜଣଙ୍କର ଭୁଲ ହେବ ବୋଲି ମୁଁ ଭାବିନଥିଲି। ରେଜିଷ୍ଟ୍ରେସନ୍ ଆପଣ କରୁଛନ୍ତି, ସବୁବେଳେ ଯେକୌଣସି ଫର୍ମ ପକାନ୍ତୁ, ମୋତେ ଇନଷ୍ଟ୍ରକ୍ସନ୍କୁ ପଢ଼ନ୍ତୁ। ଗୋଟେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣ ଧୈର୍ଯ୍ୟ ନେଇ ଇନଷ୍ଟ୍ରକ୍ସନ୍କୁ ପଢ଼ିବାକୁ। ତ ରେଜିଷ୍ଟ୍ରେସନ୍ ଯେତେବେଳେ କରୁଛନ୍ତି, ଆପଣମାନେ ଭୁଲ କରିଦେଉଛନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମ୍ ଅଛି। ତେବେ ଭୁଲ ତ ହେଇସାରିଛି, କିନ୍ତୁ ତାକୁ କେମିତି ସମାଧାନ କରିହେବ, ତାର ବାଟ ମୁଁ ଆପଣଙ୍କୁ କହିବି ଏବଂ ଆପଣମାନେ ଠିକ୍ କରିପାରିବେ। ଯଦି ଆପଣମାନେ ସେ କରେକ୍ସନ୍ କରୁନାହାନ୍ତି, ଫ୍ୟୁଚର୍ ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କର ଭ୍ୟାକେନ୍ସି 500 ଥିବ, ଆପଣଙ୍କ ପାଇଁ ପୋଷ୍ଟ ଥିବ 50, ବୁଝିଲା? 450 ପାଇଁ ଆପଣ କମ୍ପିଟିସନ୍ କରିପାରିବେନି। ଏମିତି ହିଁ ଷ୍ଟେଜ୍ ଆପଣଙ୍କ ପାଇଁ କ୍ରିଏଟ୍ ହେଇଯିବ। ତ କେହି ବି ଆପଣଙ୍କ କଥା କହିବେନି, କାରଣ ସମସ୍ତଙ୍କର ଅନ୍ୟ କଥା ରହିବ, ଏ କଥା ଆପଣଙ୍କୁ କେହି ଜଣେଇବେନି। ଠିକ୍ ଅଛି। ତେବେ ଚାଲନ୍ତୁ, ଆମେ ଜାଣିବା ଆପଣଙ୍କର ମିଷ୍ଟେକ୍ କ'ଣ ରହୁଛି ଆଉ କେମିତି ତାକୁ ରେକ୍ଟିଫାଇ କରିବେ। ଆଉ ତା ପୂର୍ବରୁ ଆପଣ ଜଣାଇଦେବାକୁ ଚାହିଁବି, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ର ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ସେଠାରେ ମୁଁ ଆପଣଙ୍କୁ ଏମିତି ଛୋଟ ବଡ଼ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥାଏ ବା ଇଏ ଥାଏ, ନୋଟିଫିକେସନ୍ ମୁଁ ସେଠି ଦେଇଦେଇଥାଏ। ଯେତେବେଳେ ଫର୍ମ ପକାଉଥିଲେ, ସେତେବେଳେ ମୁଁ ଏ କଥା ବି କହିଥିଲି ଆପଣଙ୍କୁ, ଯେତେବେଳେ ପକାଉଛନ୍ତି ଠିକ୍ ସେ ଭାବରେ ପକାନ୍ତୁ, ଏ ଭୁଲ ଆପଣଙ୍କ ହେଇପାରେ। କିନ୍ତୁ ସେ ଭିଡ଼ିଓ ବୋଧେ କେବେ ଦେଖିନଥିବେ, ଜାଣିପାରିନଥିବେ, ଯାହା ବି ହେଉ। ତେବେ ବର୍ତ୍ତମାନ ଯେଉଁ ଅଛି ଆପଣମାନଙ୍କ ପାଇଁ, ମୁଁ କହୁଛି ଆପଣଙ୍କର ମିଷ୍ଟେକ୍ କ'ଣ ହେଇଛି। ଦୁଇଟା ଫର୍ମ ଦେଖେଇବି, ତାପରେ ଆପଣଙ୍କୁ କହିବି କ'ଣ ମିଷ୍ଟେକ୍। ଏଇ ଦେଖ, ଏଇ ଫର୍ମଟି ଦେଖନ୍ତୁ। ଏଇ ଫର୍ମରେ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ। ଏଠି ଲେଖା ହେଇଛି ରିଲାକ୍ସେସନ୍ ବେନିଫିଟ୍ କ୍ଲେମ୍ଡ ଲେଖା ହେଇଛି। ଏଠି ଆପଣଙ୍କର ଲେଖା ହେଇଛି ମେରିଟାଲ୍ ଷ୍ଟାଟସ୍, ତଳେ ଅଛି ଆପଣ କେଉଁ ଫ୍ୟାମିଲି କିଏ ହେଉଛି, OSSରେ କାମ କରୁଛନ୍ତି କି ସେଇ କଥା, have you of your family member was working the Odisha Staff Selection। ଏଇ ମଝିରେ ଗୋଟେ ଷ୍ଟେପ୍ ଅଛି ଦେଖନ୍ତୁ, "I want to consider to the post of auditor, hence I will write mathematics test." ବୁଝିପାରୁଛନ୍ତି? ଏଇ ଅପସନ୍ଟା ଆପଣଙ୍କ ଫର୍ମରେ ଅଛି କି ଦେଖନ୍ତୁ। ଯେତେବେଳେ ଫର୍ମ ସବମିଟ୍ କରିଛନ୍ତି, ଏ ଫର୍ମଟି ଅପସନ୍ଟି ଆପଣ କରିଛନ୍ତି କି? ଇଏ ଗୋଟେ, ଆଉ ଗୋଟେ ଫର୍ମ ଦେଖନ୍ତୁ, ଆଉ ଗୋଟେ କ୍ୟାଣ୍ଡିଡେଟ୍ଙ୍କର, ଯଦି ଏଇଥି ଭିତରେ ଥିବ, ଏଇ ମଝି ପାର୍ଟଟା ନଥିବ। ଦେଖନ୍ତୁ, ଏଇ ପାର୍ଟଟି ଦେଖନ୍ତୁ, ଅନମ୍ୟାରିଡ୍ ଅଛି ଏଠି, ଯେଉଁଟା ମେରିଟାଲ୍ ଷ୍ଟାଟସ୍ ଏଇ ମଝିରେ ଥିଲା, ସେଇଟା ମୁଁ I want to exam. ଦେଖନ୍ତୁ ଏଠି ଆପଣ ଫ୍ୟାମିଲି କେ ମେମ୍ବର ନ ଏ ତ ଏଇ ପାର୍ଟଟା ଯେଉଁ ମଝିରେ ଯେଉଁ ପାର୍ଟଟା, ସେ ପାର୍ଟଟା ତାଙ୍କର ନାହିଁ, ତ ସେ ଭୁଲ କରିଛନ୍ତି ଏ ପାର୍ଟଟି। ବୁଝିହେଲା? ତ ଆପଣଙ୍କର ଏବେ ବର୍ତ୍ତମାନ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଏଇଠି। ତ ଆପଣ କ'ଣ ଭୁଲ କରିଛନ୍ତି, ଚାଲନ୍ତୁ ମୁଁ ସେ ପାର୍ଟଟା ବି ଆପଣଙ୍କୁ ଦେଖାଉଛି। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ଦେଖନ୍ତୁ ଏ ରେଜିଷ୍ଟ୍ରେସନ୍ ନାଁ ଗୁଡ଼ିକ ମୁଁ ଡିଲିଟ୍ କରିଦେଇଛି। ରେଜିଷ୍ଟ୍ରେସନ୍ ଯେତେବେଳେ ଆପଣ କରିଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରହୁଛି ଆପ୍ଲାଏ ଟୁ, ଯେଉଁ ପୋଷ୍ଟ ରହୁଛି, ଆପ୍ଲାଏ ଟୁ ରହିଲା। ତାପରେ ଏଠି କମ୍ବାଇନ୍ ପାଇଁ ଫିଲ୍ଅପ୍ କଲେ, ଠିକ୍ ଅଛି, ଆପଣଙ୍କର କାଷ୍ଟ ଫିଲ୍ଅପ୍ କଲେ। ଏଇଠି ଯେଉଁ ରହୁଛି relaxation of the has been claimed, ଯେଉଁ ରିଲାକ୍ସେସନ୍ କଥା କୁହାହେଉଛି, କହିଲା "I want to be consider to the auditor, hence I will write the mathematics test." ଏଠି ଗୋଟେ ୟେସ୍ ଲେଖା ହେଇଛି, ଆଉ ଗୋଟେ ଦିଆହେଇଛି ନୋ ଅଛି ଅପସନ୍। ଆପଣ ଯଦି କିଛି ବି ଚୁଜ୍ କରୁନାହାନ୍ତି, ପଳାଉଛନ୍ତି, କିଛି ବି ଚୁଜ୍ କରୁନାହାନ୍ତି, ସେ ସବମିଟ୍ ନେଇଯାଉଛି। ଆପଣମାନେ କ'ଣ ଟିକ୍ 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 ନାଁ ଲେଖିଦେଲେ, ଆଉ କିଛି ନାହିଁ, ସବୁ ତ ଆଗରୁ ଫିଲ୍ଅପ୍ ହେଇକି ଅଛି, ଡାଇରେକ୍ଟ ସବମିଟ୍ ମାରି ଚାଲ। ରେଜିଷ୍ଟ୍ରେସନ୍ ସେୟା କଲେ। ତ ସେଇ ଯେଉଁ ପ୍ରୋସେସ୍ କଲେ, ଆପଣମାନେ ଦେଖିଲେନି ଯେ ଆପଣଙ୍କୁ ଏଇଠି ଗୋଟେ ପଏଣ୍ଟ ଦିଆହେଇଛି, ଏଇ ପଏଣ୍ଟଟା ଆପଣମାନେ ଛାଡ଼ିକି ପଳେଇଛନ୍ତି। ତ ସେଇ ପଏଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ କରିବେ କ'ଣ? ବର୍ତ୍ତମାନ ଆପଣଙ୍କର ସିଚୁଏସନ୍ ଯେଉଁ ଅଛି, ବର୍ତ୍ତମାନ କରିବେ କ'ଣ? ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି କି ଆପଣ ୟାକୁ କ'ଣ କରିପାରିବେ, ମାନେ କେମିତି ଚେଞ୍ଜେସ୍ କରିବେ। ଚେଞ୍ଜେସ୍ କରିବା ପାଇଁ, ରେଜିଷ୍ଟ୍ରେସନ୍ ଚେଞ୍ଜେସ୍ କରିବା ପାଇଁ ଫର୍ମ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। କୌଣସି ପ୍ରୋବ୍ଲେମ୍ ହେବନି, ଆରାମରେ କରିପାରିବେ। ଆଉ ଅନ୍ୟ କିଛି ଭୁଲ ଥିଲେ ବି କେମିତି କରେକ୍ସନ୍ କରିବେ, ତାକୁ ମୁଁ କହିବି। ବୁଝିହେଲା? ତ ତା ପୂର୍ବରୁ ଆପଣ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ତେବେ ଚାଲନ୍ତୁ ଦେଖିନେବା ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ତ OSSCରେ ଆପଣମାନେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟା ଆସେ। ଏଇ ପେଜ୍ରେ ଆପଣ ଯାହା ଚେକ୍ କରିବା କଥା କରନ୍ତି। ଏଇଠି ଆପଣଙ୍କର ଦେଖନ୍ତୁ, ଉପରକୁ ଉପରକୁ ଯିବେ ଯେତେବେଳେ ଆପଣଙ୍କୁ ଏଇଠି କ'ଣ ମିଳିଯିବ ନା ଗୋଟେ ଡିଲିଟ୍ ଅପସନ୍। ଦେଖନ୍ତୁ, ମୁଁ ଜଣେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିଛି, ତ ସେଇ ହିସାବରେ ଦେଖନ୍ତୁ, ଡିଲିଟ୍ ଅପସନ୍ଟା ଦେଖନ୍ତୁ। ଏଇ ଡିଲିଟ୍ ଅପସନ୍ରେ ଆପଣମାନେ ଯଦି କ୍ଲିକ୍ କରିବେ, ଫର୍ମଟା ପୁରା ଡିଲିଟ୍ ହେଇଯିବ, ଅର୍ଥାତ୍ ରେଜିଷ୍ଟ୍ରେସନ୍ ବି ଆପଣଙ୍କର ଡିଲିଟ୍ ହେଇଯିବ। ଅର୍ଥାତ୍ ଆଉଥରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟା ଚୁଜ୍ କରିନେଇ ତାକୁ କରିପାରିବେ। ଇଏ ହେଉଛି ଆପଣଙ୍କର ଯଦି ଛୋଟ ପୁରା ବଡ଼ ମିଷ୍ଟେକ୍ କରିଛନ୍ତି ରେଜିଷ୍ଟ୍ରେସନ୍ରେ। ଯଦି ଅନ୍ୟ କିଛି ମିଷ୍ଟେକ୍ ଅଛି ଆପଣଙ୍କର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଇତ୍ୟାଦି ଇତ୍ୟାଦି, ଆପଣ ଯେଉଁ ଲେଖା ହେଇଛି ଆପଣଙ୍କ ଏଇଠି ଦେଖନ୍ତୁ, ରେକ୍ଟିଫାଇ କରିବା ପାଇଁ ଏଇଠି ଡେଟ୍ ଦିଆହେଇଛି। ଠିକ୍ ଅଛି। ଏଇଠି ଆପଣମାନେ ରେକ୍ଟିଫାଇ କରିପାରିବେ ବିଫୋର୍ 17, ଯେଉଁ ଫର୍ମ ପଡ଼ିବ ସବୁ କିଛି ଆପଣ ରେଜିଷ୍ଟ୍ରେସନ୍ ବି ଡିଲିଟ୍ କରିବେ ପରେ ଏଇଠି ଆପଣ କ୍ଲିକ୍ କରିକି ବି ରେଜିଷ୍ଟ୍ରେସନ୍କୁ।
ରେଜିଷ୍ଟ୍ରେସନ୍ କରୁଛି। ଅନ୍ୟ କିଛି ମିଷ୍ଟେକ୍, ଯଦି କ୍ୱାଲିଫିକେସନ୍ ମିଷ୍ଟେକ୍ ଅଛି, ଆପଣ କରିପାରିବେ। ଏଠି ଦୁଇଟା ଯାକ କହିଲି, ଯଦି ଆପଣ କ୍ୱାଲିଫିକେସନ୍ ମିଷ୍ଟେକ୍ ବି କରିଛନ୍ତି, କରିପାରିବେ। ଆଉ ଯଦି ଫର୍ମରେ ପୁରା ଆପଣ ଯେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇପାରୁନାହାନ୍ତି, ତ ଫର୍ମକୁ ଯାଆନ୍ତୁ, ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିକି ଆପଣମାନେ କରିପାରିବେ। ବୁଝିହେଲା? ତ ଇଏ ଥିଲା ଡିଟେଲ୍ସ ପ୍ରୋସେସ୍। ମୁଁ ଭାବୁଛି ଆପଣଙ୍କ ନିଶ୍ଚୟ ବେନିଫିଟ୍ ତ ହେଇଥିବ। ଯଦି ବେନିଫିଟ୍ ହେଇଛି, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ରଖିବେ, କାରଣ OSSC office ଯାହା ବି ଅପଡ଼େଟ୍ ଆସେ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଥାଏ। ତା ଛଡ଼ା ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ, ଯେଉଁମାନେ ବି ମିଷ୍ଟେକ୍ କରିଛନ୍ତି। ବହୁତ ସାରା ପିଲା ମିଷ୍ଟେକ୍ କରିଛନ୍ତି, ଦେଖିନିଅନ୍ତୁ ୟାକୁ। ଯଦି ଆପଣ ଦେଖୁନାହାନ୍ତି, ଆପଣଙ୍କର ଏଇ ମିଷ୍ଟେକ୍। ଅନ୍ୟ କିଛି ଭିଡ଼ିଓ ଦେଖିଛନ୍ତି ଅନ୍ୟ କଥା, କିନ୍ତୁ ଇଏ ହେଉଛି ଆପଣଙ୍କର ଫର୍ମ ହିଁ ଆପଣଙ୍କ ରିଜେକ୍ଟ, ମାନେ ରିଜେକ୍ଟ ତ ହେବନି, ଏକ୍ଜାମ୍ ଦେବେ, କିନ୍ତୁ ଆପଣ ପୋଷ୍ଟ ଅଳ୍ପ ପାଇଁ କମ୍ପିଟିସନ୍ କରିବେ। ଏତିକି ଅପଡ଼େଟ୍ ଥିଲା। Thank you.